ବୈତରଣୀ ନଦୀରେ ବୁଲୁଛି ଚିତଳ ମାଛ। ମାଳିକା ହେଲା କି ସତ୍ୟ? ମା ବିରଜା ପୀଠରେ ଲୀଳା କରିଲାଣି ଚିତଳ ମାଛ। ଭୟରେ ଯାଜପୁରବାସୀ। ହୀରାକୁଦ ଜଳଭଣ୍ଡାରର ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲୁଥିବାରୁ ବୃଦ୍ଧି ପାଇଛି ଜଳସ୍ତର। ପଙ୍କୁଆ ପାଣି ଭିତରେ ଆତଙ୍କ ସୃଷ୍ଟି କଲାଣି ଚିତଳ ମାଛ, ଯାହାକୁ ନେଇ ଭୟରେ ଅଛନ୍ତି ସ୍ଥାନୀୟ ଲୋକେ। ହଁ ଦର୍ଶକ ବନ୍ଧୁ, ଚାରିଆଡ଼େ ପଡ଼ିଲାଣି ହୁରିକି ବୈତରଣୀ ନଦୀରେ ବୁଲୁଛି ଚିତଳ ମାଛ। ଆଉ ଏହାକୁ ଦେଖି ଭୟରେ ଥରି ଉଠୁଛନ୍ତି ସ୍ଥାନୀୟ ଲୋକେ। ମାଳିକାରେ ମହାପୁରୁଷମାନେ କହିଯାଇଥିଲେ କି ବୈତରଣୀ ନଦୀ ମା ବିରଜା ପୀଠରେ ଆରମ୍ଭ ହେବ କି କଳିଯୁଗ ଲୀଳାଖେଳା। ଆଉ ବର୍ତ୍ତମାନ ଅଥଳ ଜଳ ରାଶି ଭିତରେ ବିଶାଳକାୟ ଚିତଳ ମାଛ ପାଣିରେ ଖେଳୁଥିବା ଦେଖିବାକୁ ମିଳିଲାଣି। ହୀରାକୁଦରୁ ଏହି ଚିତଳ ମାଛ ଖସି ଆସିଥିବା ଲୋକେ ଅନୁମାନ କରୁଥିବା ବେଳେ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ତେବେ ନଦୀବନ୍ଧ କୂଳରେ ଶହ ଶହ ଲୋକେ ଛିଡ଼ା ହୋଇ ଏହି ବିରାଟ ମାଛକୁ ଦେଖୁଥିବା ବେଳେ ଲୋକେ କହିଲେଣି, ମାଳିକା ସତ୍ୟ ହେଲା, ମହାପୁରୁଷଙ୍କ ବାଣୀ ସତ ହେଲା। ଆଉ ଯେଉଁମାନେ ବିଶ୍ୱାସ କରୁନଥିଲେ ମାଳିକାକୁ, ସେମାନେ ମଧ୍ୟ ବିଶ୍ୱାସ କରିବାକୁ ଆରମ୍ଭ କଲେଣି। ତେବେ ଦର୍ଶକ ବନ୍ଧୁ, ଏବେ ଯାଜପୁର ଜିଲ୍ଲାରେ ଏଭଳି ଆତଙ୍କ ସୃଷ୍ଟି ହୋଇଥିବା ବେଳେ ଆମେ ଆପଣଙ୍କ ଆଗରେ ବର୍ତ୍ତମାନ ଉପସ୍ଥାପନ କରିବାକୁ ଯାଉଛୁ ବାସ୍ତବରେ ଏହା ପଛରେ କ'ଣ ରହିଛି ରହସ୍ୟ। ବୈତରଣୀ ନଦୀ ବଲ୍ଲଭୀ ଘାଟ ନିକଟରେ ଏକ ବିରାଟ ଆକାରର ଏକ ବସ୍ତୁ ଭାସୁଥିବା ନେଇ ପ୍ରଥମେ ଲୋକ ଆତଙ୍କିତ ହୋଇଯାଇଥିଲେ। ବଡ଼ ମାଛ କି କୁମ୍ଭୀର କି ଏହା ସାପ କି ଅନ୍ୟ କ'ଣ ବୋଲି ଅନୁମାନ କରି ଆତଙ୍କିତ ହୋଇ ଶହ ଶହ ଲୋକ ରୁଣ୍ଡ ହୋଇଥିଲେ। କିନ୍ତୁ କିଏ କହୁଥିଲା ମାଳିକା ସତ ହେଲା, ଆଉ କିଏ କହୁଥିଲା ହୀରାକୁଦ ପାଣି ଛାଡ଼ିବା ଫଳରେ ମାଳିକା ବର୍ଣ୍ଣିତ ଚିତଳ ମାଛ ଖସି ଆସିଲା। ହେଲେ ଏହି ଚର୍ଚ୍ଚା ଭିତରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଏହାକୁ ଅନୁଧ୍ୟାନ କରିବା ପରେ ଜଣାପଡ଼ିଥିଲା କି ଏହା ଏକ ବୋଟ୍। ଏଥିଲାଗି କେହି ଭୟଭୀତ ନ ହେବାକୁ ଜନସାଧାରଣଙ୍କୁ ଅଗ୍ନିଶମ ବାହିନୀ ପରାମର୍ଶ ମଧ୍ୟ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।